ନମସ୍କାର, ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ବର୍ଷା ଦିନ। ବର୍ଷା ଦିନେ ଅନେକ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି ଶିଶୁଠାରୁ ବୃଦ୍ଧ। ଖାସ୍ କରି ଆଜିର ପଡ଼କାଷ୍ଟରେ ଆମେ କଥା ହେବା ଛୋଟ ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି 15ରୁ 17 ବର୍ଷ ପିଲାଙ୍କ ମଧ୍ୟରେ ବର୍ଷା ଦିନେ ସାଧାରଣତଃ କ'ଣ କ'ଣ ରୋଗ ଦେଖାଯାଇଥାଏ, ତା'ର ପ୍ରତିକାର କ'ଣ, ତାକୁ ଆମେ ଆୟୁର୍ବେଦିକ ଉପଚାର ମାଧ୍ୟମରେ କିପରି ଦୂରେଇ ଦେଇପାରିବା। ହୋମିଓପାଥି, ଏଲୋପାଥି ଆପଣମାନେ ବହୁତ ଶୁଣିଥିବେ। ପିଲାମାନଙ୍କୁ ମଧ୍ୟ ଜ୍ୱର, ଥଣ୍ଡା, କାଶ ସାମାନ୍ୟ କିଛି ବି ହେଇଗଲେ ଆପଣ ସେଇ ମେଡ଼ିସିନ ହିଁ ଆଣି ଦେଉଥିବେ ଇନଷ୍ଟାଣ୍ଟ ସେଇଟା ଭଲ କରିଦେବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବା ପାଇଁ। କିନ୍ତୁ ଆୟୁର୍ବେଦିକ ଉପଚାରରେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ସୁଧାରାଯାଇପାରିବ, ରୋଗକୁ ମୂଳରୁ କିପରି ନିପାତ କରାଯାଇପାରିବ, ସେ ନେଇ ଆମେ ଆଜିର ଏଇ ପଡ଼କାଷ୍ଟ ରଖିଛୁ ଖାସ୍ ଆପଣମାନଙ୍କ ପାଇଁ। ହେଲ୍ଥ ପଡ଼କାଷ୍ଟ ଓଡ଼ିଶାର ଆଜିର ଏହି ଏପିସୋଡ଼ରେ ମୋ ସହିତ ଅଛନ୍ତି professor doctor Durga Prasad Das, Shri Shri College of Ayurvedic Science and Research Hospital, Shri Shri University, Cuttack, ଶିଶୁ ରୋଗ ବିଭାଗ ମୁଖ୍ୟ ଡକ୍ଟର ଦୁର୍ଗା ପ୍ରସାଦ ଦାସ ସାର୍ଙ୍କୁ ଆଜିର ଏହି ଏପିସୋଡ଼କୁ ଆମେ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ଷା ଦିନେ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରିକି ବୟସ୍କ, ବୃଦ୍ଧ ସମସ୍ତେ ବହୁତ ଗୁଡ଼ିଏ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଖାସ୍ କରି ଆଜିର ଏପିସୋଡ଼ରେ ଆମେ କଥା ହେବା ଛୋଟ ଛୁଆ, ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି 15ରୁ 17 ବର୍ଷ ପିଲାଙ୍କ ମଧ୍ୟରେ କ'ଣ କ'ଣ ସବୁ ରୋଗ ଦେଖାଦେଇଥାଏ, ତା'ର ସବୁ ନିରାକରଣ ଆମେ କିପରି କରିପାରିବା ସାଧାରଣତଃ ଏ ବର୍ଷା ଦିନେ।
ଦେଖନ୍ତୁ, ବର୍ଷା କାଳ ତ ସମସ୍ତଙ୍କ ପାଇଁ ବହୁତ ଉପକାରୀ। ବର୍ଷା କାଳ ଅଟେ ମଙ୍ଗଳକାରୀ। କିନ୍ତୁ ଏ ଛୋଟ ପିଲାଙ୍କ ପାଇଁ ଏ ବର୍ଷା କାଳଟା ଟିକିଏ ସାମାନ୍ୟ କଷ୍ଟ ଦେଇଥାଏ। କାରଣ ବର୍ଷା ଖରାଦିନ ପରେ ହଠାତ୍ ବର୍ଷା ଦିନ ଆସିଯାଏ। ଯେତେବେଳେ ମାଟି ଥଣ୍ଡା ହୁଏ, ଆପଣ ଯେମିତି ଦେଖୁଛନ୍ତି ସାଧବ ପୋକଟିଏ ବାହାରି ଯାଉଛି, ଠିକ୍ ସେଭଳିଆ ଏଇ ସିଜିନ୍ରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ, ଭାଇରସ୍ ସୃଷ୍ଟି ହେଇଯାଆନ୍ତି। ଯଦି ଆମେ ବର୍ଷା ଦିନର ପ୍ରଥମ ସୋପାନକୁ କହିବା, ସାଙ୍ଗେ ସାଙ୍ଗେ ବର୍ଷା ଦିନ ଆରମ୍ଭ ମାତ୍ରେ ସବୁ ଛୋଟ ପିଲାମାନେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଆଦିରେ ପଡ଼ିଥାନ୍ତି। ବିଶେଷ କରି ଭାଇରାଲ୍ ଇନଫେକ୍ସନ୍ ବହୁତ କମନ୍ ହେଇଥାଏ। ଯେମିତି ଗୋଟେ ରୋଗ ଫ୍ଲୁ ବା ଇନଫ୍ଲୁଏଞ୍ଜା ସବୁ ଛୁଆଙ୍କୁ ହେଇଯାଏ। ଏ ଫ୍ଲୁ ଇନଫ୍ଲୁଏଞ୍ଜା ହେଲା ମାତ୍ରେ ପ୍ୟାରେଣ୍ଟ ମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ହଠାତ୍ ଟେମ୍ପରେଚର୍ ମାଡ଼ି ଆସେ, ଛୋଟ ଛୁଆମାନଙ୍କର ଜ୍ୱର ହେଇଯାଏ, ସବୁବେଳେ ନାକରୁ ପାଣି ବାହାରେ, କାଶ ହୁଏ। ଏସବୁ ଜିନିଷ ହେଲା ପରେ ସାଙ୍ଗେ ସାଙ୍ଗେ ଛୋଟ ଛୁଆର ଉପକାର କରିବା ଦରକାର ଏବଂ ବ୍ୟତିବ୍ୟସ୍ତ ନ ହେଇକି ପ୍ରଥମେ ଆମେ ଘରୋଇ ଚିକିତ୍ସା ଉପରେ ଧ୍ୟାନ ଦେବା ଉଚିତ। ପ୍ରଥମେ ଦେଖିବା ସାଧାରଣ ଚିକିତ୍ସାରେ ଠିକ୍ ହେଉଛି ନା ନାହିଁ, ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା। ତେଣୁ ଆମେ ଏଇ ବର୍ଷା ଦିନ ଆସିଲା ପରେ ବ୍ୟତିବ୍ୟସ୍ତ ନ ହେଇକି ଛୁଆର ପ୍ରଥମ ଉପଚାର ଘରେ କରିବା ଉଚିତ।
ଆପଣ ଯେମିତି କହିଲେ ପ୍ରଥମ ଉପଚାର ଘରେ କରିବା ଉଚିତ, ତ ଆମକୁ ସାର୍ ଜଣାନ୍ତୁ ଘରୋଇ ଉପଚାର କ'ଣ ରହୁଛି? ସାଧାରଣତଃ ନବଜାତ ଶିଶୁ ଯେଉଁମାନେ ବ୍ରେଷ୍ଟ ଫିଡ଼୍ କରୁଥିବେ, ସେମାନେ କିପରି ଏହି ରୋଗରୁ ମୁକ୍ତି ପାଇପାରିବେ ଆୟୁର୍ବେଦିକ ଉପଚାର ମାଧ୍ୟମରେ?
ଯଦି ଛୋଟ ଛୁଆ ନ୍ୟୁବର୍ଣ୍ଣରୁ ଆପଣ ଆରମ୍ଭ କରିବେ, ତାହେଲେ ଫାଷ୍ଟ ନ୍ୟୁବର୍ଣ୍ଣକୁ ମେଡ଼ିସିନ ଉପରେ ଗୁରୁତ୍ୱ ନ ଦେଇକି ତା'ର ଟେମ୍ପରେଚର୍ କେମିତି ମେଣ୍ଟେନ୍ ହେବ ତା ଉପରେ ଧ୍ୟାନ ଦେବା ଉଚିତ। ଫାଷ୍ଟ ହେଉଛି kangaroo mother care. Kangaroo mother care ମାନେ ଛୋଟ ଛୁଆର ଟେମ୍ପରେଚର୍ କେଉଁଠୁ ପାଇବ? ମା ପେଟ ଉପରୁ ପାଇବ। ମା ପେଟ ଉପରେ ସେ ତାକୁ ରଖିବ, ଫଳରେ ଟେମ୍ପରେଚର୍, ମାଆର ଟେମ୍ପରେଚର୍ ଛୁଆ ଦେହକୁ ଯିବ, ଥର୍ମୋ ନ୍ୟୁଟ୍ରାଲ୍ ଟେମ୍ପରେଚର୍ ମେଣ୍ଟେନ୍ ହୁଏ, ଯାହାଫଳରେ ଯେଉଁ ଇନଫେକ୍ଟିଭ୍ ଫୋକସ୍ ମାନେ ଆସନ୍ତି, ଟେମ୍ପରେଚର୍ ମେଣ୍ଟେନ୍ ହେଲେ ସେମାନେ ଆସିପାରନ୍ତିନି। ଦୁଇ ନମ୍ବର କଥା ହେଲା, ଯଦି ଛୋଟ ଛୁଆ ମଦର କାମ କରିବାକୁ ଗଲେ ତାକୁ କଭର୍ କରିକି dry pre warmed cotton cloth ଦରକାର। ତା ମାନେ କପଡ଼ାକୁ ପ୍ରଥମେ ଉଷୁମ କରିବା, ଉଷୁମ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ତା'ର ଶରୀରକୁ ଘୋଡ଼େଇକି ରଖିବା ଉଚିତ, ଯେମିତି ତା ଦେହରେ କିଛି ବାହାର ପବନ ନ ପଶିପାରିବ। ଆଉ ତା ଛଡ଼ା ଯଦି କେହି ଗରିବ ବ୍ୟକ୍ତି ଅଛନ୍ତି, ତାଙ୍କ ଦେହରେ ଘରେ ବରଣ୍ଡା ଅଛି, ବର୍ଷା ପାଣି ଛିଟକୁଛି, ସେଠୁ ବି ଦୂରେଇକି ରଖିବା ଦରକାର। ତା ଦେହରେ ପାଣି ନ ପଡ଼ିବା ଦରକାର। ଆଉ ଛୋଟ ଛୁଆ ଦେହ ଯଦି ଉଷୁମ ରହିଲା, ତା ପାଖେ କୌଣସି ରୋଗ ପଶିପାରିବ ନାହିଁ। ସେଇଟା ହେଉଛି ମୁଖ୍ୟ। ସେକେଣ୍ଡ ହେଉଛି ତା'ର ନାକରେ ଯଦି ଥଣ୍ଡା ପବନ ବାଜିଲା ତାହେଲେ ଅସୁବିଧା। ତେଣୁ ଯଦି ଫ୍ୟାନ୍ ଘରେ ଆପଣ ଲଗାଉଛନ୍ତି, ତାହେଲେ ଛୁଆକୁ ଏମିତି ରଖନ୍ତୁ ଯେମିତି ଡାଇରେକ୍ଟ ଫ୍ୟାନ୍ ପବନ ଛୁଆ ଦେହରେ ନ ବାଜିବ। ତେଣୁ ଟେମ୍ପରେଚର୍ ମେଣ୍ଟେନ୍ ହେଲା ଯଦି, ତାହେଲେ ଛୋଟ ଛୁଆ ରକ୍ଷା ପାଇପାରିଲା। ଆଉ ଟିକେ ବଡ଼କୁ ଯିବା। ବଡ଼ ପିଲାମାନେ ସ୍କୁଲ ପଳାଉଛନ୍ତି, ସେମାନେ ଓଦା ହେଇକି ପଳାଇ ଆସିବେ, ସେମାନେ ଯେମିତି ନ ଭିଜିବେ। ବର୍ଷା ହେଲା ସମୟରେ ଏକ ତ ଛତା ୟୁଜ୍ କରିବେ ବା ରେନକୋଟ୍ ୟୁଜ୍ କରିବେ, ତା ସାଙ୍ଗେ ସାଙ୍ଗେ ବର୍ଷା ହେବା ସମୟରେ ବାହାରକୁ ନ ଯାଇକି ସେଠି ରହିଯିବେ, ସ୍କୁଲ ବରଣ୍ଡା ରହିଯିବେ। ପ୍ୟାରେଣ୍ଟ ମାନେ ଟିକେ ଅଧିକ ଦାୟିତ୍ୱ ନେବେ ଯେ ଛୁଆ ଯେମିତି ବର୍ଷା ଛାଡ଼ିଲା ପରେ ଆସିବ ଘରକୁ, ବା ବର୍ଷା ସମୟରେ ନିଜେ ଛୁଆକୁ ଛାଡ଼ି ନ ଦେଇ ସାଥିରେ ତାର ଯିବେ। ଏତିକି ଟିକେ କଣ୍ଟ୍ରୋଲ କରିନେଲେ ମୋତେ ମୁଁ ଭାବୁଛି ଛୋଟ ଛୁଆର ଯେତେ ଇନଫେକ୍ସନ୍ ରହୁଛି, viral infection, bacterial infection, gradually ସେ କମିଯିବ।
ଏହି ବର୍ଷା ଋତୁରେ ହିଁ ଡାଇରିଆ, ଟାଇଫଏଡ଼୍, ଜଣ୍ଡିସ୍ ଭଳି ରୋଗ ଗୁଡ଼ାକ ପିଲାମାନଙ୍କୁ ସାଧାରଣତଃ ବହୁତ ଜଲ୍ଦି ଆଟାକ୍ କରିଥାଏ। ତା'ର କାରଣ, ପ୍ରକୃତ କାରଣ କ'ଣ ଥାଏ?
ଦେଖନ୍ତୁ, ଯଦି ଗୋଟିଏ ପଟୁ ଆମେ ଆଲୋଚନା କରିବା, ଡାଇରିଆ ଭାଇରାଲ ହେଇପାରେ, ବ୍ୟାକ୍ଟେରିଆଲ ହେଇପାରେ, ଯେମିତି କଲେରା ଜୀବାଣୁ ଦ୍ୱାରା ହେଇଯାଉଛି, ଭିବ୍ରିଓ କଲେରା ଇନଫେକ୍ସନ୍ ହେଇକି ହେଇଯାଉଛି। ତେଣୁ କଲେରାରୁ ରକ୍ଷା କରିବା ପାଇଁ, ତା ଛଡ଼ା ଇଆଡ଼ୁ ସିଆଡ଼ୁ ଖାଦ୍ୟ, ପଚାସଢ଼ା ଖାଦ୍ୟ ଖାଇଦେବେ ବା ଇନଫେକ୍ଟେଡ଼ ଫୁଡ଼୍ ଗୁଡ଼ାକ ଲୋକ ଖାଇଦିଅନ୍ତି, ସେଥିରୁ ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଆମେ ଗରମ ଖାଦ୍ୟ ହଠାତ୍ ରନ୍ଧାଯାଇଥିବ, ତାପରେ ୱିଦିନ୍ ୱାନ୍ ଆୱାର ତାକୁ କନଜ୍ୟୁମ୍ କରିବା ପାଇଁ ଛୁଆକୁ ଦେବା। ଏଇଟା ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି, ଇନଫେକ୍ଟିଭ୍ ୱାଟରକୁ ୟୁଜ୍ ନକରି ଆମେ ସାନିଟାରୀ ୱାଟର ୟୁଜ୍ କରିବା। ସାନିଟାରୀ ୱାଟର ୟୁଜ୍ କେମିତି କରିବା? ଆଇଦର ଫିଲ୍ଟର୍ଡ଼ ୱାଟର ଘରେ ଯଦି ଅଛି ୟୁଜ୍ କରିବା, ଯଦି ସେ କଥା ବି ନାହିଁ ତାହେଲେ ପାଣିକି ଫୁଟେଇବା, ଫୁଟେଇକି ତାକୁ ଦେବା। ତାହେଲେ ସେ ପାଣିର ଇନଫେକ୍ସନ୍ ବି କମିଗଲା। ଫୁଟେଇବାର ଅର୍ଥ ନୁହେଁ ଜଷ୍ଟ ଗରମ କରିଦେଲେ ଦେଇଦେଲେ। କମ୍ ସେ କମ୍ 15 ମିନିଟ୍ରୁ ଅଧଘଣ୍ଟେ 100 ଡିଗ୍ରୀ ଟେମ୍ପରେଚରରେ ଆପଣଙ୍କୁ ପାଣି ଫୁଟେଇବାକୁ ପଡ଼ିବ। ତାପରେ ସେ ପାଣି ଥଣ୍ଡା ହେଲେ ତାକୁ ଦେବେ। ଥାର୍ଡ଼ ହେଉଛି ତା'ର ଖାଦ୍ୟ। ବାହାରେ ବରା, ଆଳୁଚପ୍, ସିଙ୍ଗଡ଼ା ଏମିତି ଦୋକାନୀମାନେ ରଖିଦେଉଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତାକୁ ଆଣି ପିଲାମାନଙ୍କୁ ଆମେ ଦେଇଦେଉଛେ। ସେସବୁ ଆଭଏଡ଼ କରିବା ଉଚିତ। ଜଙ୍କ ଫୁଡ଼କୁ ଆଭଏଡ଼ କରିବା ଉଚିତ। ଆମେ ଛୋଟ ଛୁଆଙ୍କୁ ଯେଉଁ ଖାଦ୍ୟ ଅଏଲି, ସ୍ପାଇସି, ଜଙ୍କ ଫୁଡ଼୍ ସେସବୁ ନ ଦେଇକି ଘରୋଇ ଖାଦ୍ୟ ଯାହା ଆମେ ନିଜେ ଘରେ ତିଆରି କରିବା, ତାକୁ ହିଁ ଆମେ ସବୁବେଳେ ଦେବା ପାଇଁ ପ୍ରୋତ୍ସାହନ କରିବା ଉଚିତ, ଯାହାକି ଗୋଟେ ଛୋଟ ଛୁଆ ପାଇଁ ନିହାତି ଦରକାର। ଆଉ ତାହେଲେ ଆମେ ତାକୁ ଅତିସାର ରୋଗରୁ ବା ଡାଇରିଆ ରୋଗରୁ ରକ୍ଷା କରିପାରିବା। ଆଉ ଯଦି ଘରୋଇ ମେଡ଼ିସିନ ଭାବରେ ଚିନ୍ତା କରିବା, ତାହେଲେ ଗୋଟେ ବେଷ୍ଟ ମେଡ଼ିସିନ ମୋ ଏକ୍ସପିରିଏନ୍ସରେ ମୁଁ ଜାଣିଛି, ଜଷ୍ଟ ଗରମ ପାଣିରେ ଟିକେ ଅଦା ଛେଚା ପକାଇ ଦିଅନ୍ତୁ, ପିଜୁଳି ପତ୍ରର ଅଗିଲା ପତ୍ର ଯେଉଁଟା ଅଛି ତାକୁ ଛେଚିକି ପକାଇ ଦିଅନ୍ତୁ, ଗରମ କରିଦିଅନ୍ତୁ, 15 ମିନିଟ୍ ଫୁଟେଇ ଦେଇକି ତାକୁ ପିଇବାକୁ ଦିଅନ୍ତୁ, ସେଥିରେ ବି ଅତିସାର ବା ଝାଡ଼ା ରୋଗ କମିଯିବ। ତା ଛଡ଼ା କଞ୍ଚା ଲେମ୍ବୁ ଅନରାଇପେନ୍ ହେଇ ଅବସ୍ଥାରେ ତାକୁ ଆଣିକି ତା ଦେହରେ ଗୋଲମରିଚ କିଛି ପକାଇକି ତାକୁ ବାଟିକି ପିଇବାକୁ ଦିଅନ୍ତୁ। ଯଦି ଭାଇରାଲ୍ ଇନଫେକ୍ସନ୍ ବା ଭାଇରାଲ୍ ଡାଇରିଆ, ଏମିତି କି ରୋଟା ଭାଇରାଲ୍ ଇନଫେକ୍ସନ୍ରେ ବି ସେ ବହୁତ ବଢ଼ିଆ କାମ କରେ ମୋ ଏକ୍ସପିରିଏନ୍ସରେ। ତା ଛଡ଼ା ଯଦି ଡାଳିମ୍ବ ବାଡ଼ିରେ ଅଛି, କଞ୍ଚା ଡାଳିମ୍ବ, ତାକୁ ବି ବାଟିକି ଆପଣ ଛୁଆକୁ ଦେଇପାରିବେ ଝାଡ଼ା ରୋଗରେ। ଏସବୁ ବିନା ଔଷଧରେ କେବଳ ଘର ପାଖରେ ଯାହା ଯାହା ଅଛି ଆପଣଙ୍କ ପାଖରେ ଉପଲବ୍ଧ ଜିନିଷ, ତାକୁ ହିଁ ଦେଇକି ବି ଅତିସାରରୁ ଆପଣ ରକ୍ଷା କରିପାରିବେ। ସେକେଣ୍ଡ ହେଲା ଟାଇଫଏଡ଼୍। ଆପଣମାନେ ଜାଣିଛନ୍ତି, ଟାଇଫଏଡ଼୍ ରୋଗ ଯଦି ଆରମ୍ଭ ହେଲା, ତା'ର ମୁଖ୍ୟ କାରଣ ହେଲା ଫୁଡ଼୍ ଆଉ ୱାଟର୍। ତେଣୁ ଯେକୌଣସି ଫୁଡ଼୍ ବା ଫ୍ରୁଟ୍ସ ବାହାରୁ ଆଣୁଛନ୍ତି, ଫୁଡ଼୍ ତ କହିପାରିବନି, ଫ୍ରୁଟ୍ସ ବାହାରୁ କୌଣସି ଫଳ ଆଣିଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ଉଚିତ। ଯଦି ସମ୍ପୂର୍ଣ୍ଣ ସଫା କରିବା, ତାହେଲେ ସେ ଦେହରେ ଆଉ ଜୀବାଣୁ ରହିପାରିବେନି। ତାପରେ କାଟିକି ତାକୁ ଆପଣ ଦେଇପାରିବେ ଛୁଆକୁ। ଆଉ ପ୍ରତ୍ୟେକ ଜିନିଷ କ୍ଲିନ୍ ଜିନିଷ ଦେବା ଦରକାର, କାରଣ ଛୋଟ ଛୁଆଟେ ତା'ର ସାର୍ଟକୁ ବେଳେବେଳେ ଚାଟିଦେବ, ପ୍ୟାଣ୍ଟକୁ ବି ଚାଟିଦେବ, ସେ କୌଣସି ଜିନିଷ ଅଛି। ତେଣୁ ସବୁ ଜିନିଷକୁ ଆପଣ କ୍ଲିନ୍ କରିବା ଦରକାର। ସଫା କପଡ଼ା ତାକୁ ବି ପିନ୍ଧିବାକୁ ଦେବା ଦରକାର। ଆଉ ଠିକ୍ ଖାଦ୍ୟ, ସୁଷମ ଖାଦ୍ୟ ଦେବେ, ବାହାରିଆ ଖାଦ୍ୟଠୁ ଦୂରେଇକି ରଖିବେ, ତାହେଲେ ଟାଇଫଏଡ଼ଟାକୁ ଆପଣ ପ୍ରତିରୋଧ କରିପାରିବେ। ହେପାଟାଇଟିସ୍ ଏ ବି ବହୁତ କମନ୍। ହେପାଟାଇଟିସ୍ ଏ ପାଇଁ ଆପଣ ଯେଉଁ ଭାଇରାଲ୍ ଇନଫେକ୍ସନ୍ସ ହେଉଛି, ତା'ର ପ୍ରୋଟେକ୍ସନ୍ସ ବି ଆପଣଙ୍କୁ ନେବାକୁ ପଡ଼ିବ। ସେଥିପାଇଁ ଆପଣ ସେମ୍ ଘରୋଇ ଖାଦ୍ୟ ଦେବା ଦରକାର, ଗରମ ଖାଦ୍ୟ ଦେବା ଦରକାର, ଫଳରେ ତା'ର ଇନଫେକ୍ସନ୍ସ ହେବନି। ଅଧିକ ଅଏଲି, ସଲ୍ଟି ଡାଏଟ୍ ବି ଦେବା ଅନୁଚିତ। ତେଣୁ ଏସବୁ କଲେ ଆପଣ ବର୍ଷା ଦିନିଆ ରୋଗରୁ ତାକୁ ରକ୍ଷା କରିପାରିବେ। ଏବଂ ବର୍ଷା ଦିନେ ଛୁଆକୁ ଯାହା ଯାହା ହେବ ବୋଲି ଆପଣ ସମ୍ଭାବନା ଆପଣଙ୍କ ମନରେ ଆସିବ, ତା ଅନୁସାରେ ଆପଣଙ୍କୁ ବାତାବରଣ ଯୋଗାଇ ଦେବାକୁ ପଡ଼ିବ ଛୁଆକୁ।
ସାର୍, ଥଣ୍ଡା, ଜ୍ୱର, ନାକରୁ ପାଣି ବୋହିବା, ମୁଣ୍ଡ ବିନ୍ଧିବା, ଛୋଟ ଛୁଆଙ୍କୁ ଯେତେବେଳେ ଏଇ ଜିନିଷଟା ହେଇଥାଏ, ଡକ୍ଟର ପାଖକୁ ଗଲେ ସାଧାରଣତଃ ଡାକ୍ତରୀ ଭାଷାରେ ସେମାନେ କହିଥାନ୍ତି ଛୁଆକୁ ଆଲର୍ଜି ହେଇଛି। ସେ ଆଲର୍ଜିର ମାନେ କ'ଣ?
ତ ଆଲର୍ଜି ଗୋଟେ ବ୍ରଡ଼୍ ଟର୍ମ, କାରଣ ସ୍କିନ୍ରେ କିଛି ଇରପ୍ସନ୍ସ ଯଦି ହେଲା, ତାକୁ ବି ଆମେ ଆଲର୍ଜି କହୁ। ଯଦି ଥଣ୍ଡା କାଶ ହେଲା, ତାହେଲେ ବି ତାକୁ ଆମେ କୋଲ୍ଡ ଆଲର୍ଜି କହୁ। କିଛି ଧୂଳି କଣା ଯଦି ନାକରେ ବାଜିଲା, ତାହେଲେ ଆମେ ତାକୁ ଡଷ୍ଟ ଆଲର୍ଜି କହୁ। ତେଣୁ ଆଲର୍ଜି ବହୁତ ପ୍ରକାର। ଏ ଆଲର୍ଜି ହେଉଛି ଗୋଟେ ଆଣ୍ଟିଜେନ୍ ଆଣ୍ଟିବଡ଼ି ରିଆକ୍ସନ୍ସ ହୁଏ ବଡ଼ି ଭିତରେ। ଆଉ ଏ ଆଲର୍ଜି ରୋଗ ପ୍ରାୟ ସବୁ ଛୁଆଙ୍କ ଠାରେ ଦେଖାଯାଏ। ଯେତେ ଆମେ କ୍ଲିନିକରେ ଦେଖୁଛୁ, ଛୁଆମାନେ ଆସୁଛନ୍ତି, ସମସ୍ତଙ୍କ ପାଖରେ ଏଇ ରୋଗ ଦେଖାଯାଏ। ତେଣୁ ତାକୁ ରକ୍ଷା କରିବା ପାଇଁ ହେଲେ ମୁଖ୍ୟ ହେଉଛି ଆମେ ରୋଗ ପ୍ରତିରୋଧକ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ମାନେ କ'ଣ? ଶରୀର ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ନିଜକୁ ରକ୍ଷା କରିବ ବାହାର ଜୀବାଣୁ ଆଉ ଭୂତାଣୁ ଠାରୁ। ସେଥିପାଇଁ ଆମକୁ ତା'ର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ମେଡ଼ିସିନ ଦେବା ଦରକାର। ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ିଗଲା, ତାହେଲେ ଅଟୋମେଟିକ୍ ଆଲର୍ଜି କମିଯିବ। ତେଣୁ ଏ ବହୁତ ପ୍ରକାର ଆଲର୍ଜି କମିବା ପାଇଁ ହେଲେ ରୋଗ ପ୍ରତିରୋଧକ ଶକ୍ତିକୁ ଏଭଳି ଭାବରେ ଆପଣ ବଢ଼େଇବେ, ଯେମିତି ପୂର୍ବବର୍ତ୍ତୀ ସମୟରେ ଆପଣମାନେ ଦେଖିଥିବେ ଯେ କୋଭିଡ଼-19 ଯେତେବେଳେ ଆସିଲା, ସେ ସମୟରେ ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ସେମାନେ ସେଥିରୁ ରକ୍ଷା ପାଇଗଲେ। କିନ୍ତୁ ଯାହା ପାଖରେ କିଛି ରୋଗ ଥିଲା, ନିୟମିତ ମେଡ଼ିସିନ ୟୁଜ୍ କରୁଥିଲେ, ଲାଇକ୍ ଡାଇବେଟିସ୍ ମେଲାଇଟସ୍ ଥିଲା, ହାଇପରଟେନସନ୍ ଥିଲା, ଲିପିଡ଼ ପ୍ରୋଫାଇଲ୍ ଯାହାର ହାଇ ଥିଲା, ସେମାନଙ୍କ ଭିତରେ ଅଧିକାଂଶ ବ୍ୟକ୍ତିଙ୍କର ଡେଥ୍ ହେଇଗଲା। ତେଣୁ ସବୁବେଳେ ଏ ଆଲର୍ଜି ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଔଷଧ ଦେବା ନିହାତି ବାଞ୍ଛନୀୟ।
ଶ୍ୱାସ ଆଉ କାଶ ପାଇଁ ଆୟୁର୍ବେଦିକ ଉପଚାର ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ କ୍ଷେତ୍ରରେ କ'ଣ ଅଟେ?
ଦେଖନ୍ତୁ, ଶ୍ୱାସ ଆଉ କାଶ ଦୁଇଟା ଜିନିଷ ଭିତରୁ କାଶଟା ଗୋଟେ ଆକ୍ୟୁଟ୍ କଣ୍ଡିସନ୍ ଆଉ ଶ୍ୱାସଟା ହେଉଛି ଗୋଟେ କ୍ରନିକ୍ କଣ୍ଡିସନ୍। ମୁଁ ପ୍ରଥମେ କାଶ ବିଷୟରେ କହିବି। କାଶଟା ଯେତେବେଳେ ଆକ୍ୟୁଟ୍ ଫେଜ୍ରେ କଫ୍ ହୁଏ, କଫ୍ଟା ହେଉଛି ଗୋଟେ ପ୍ରୋଟେକ୍ଟିଭ୍ ରିଫ୍ଲେକ୍ସ। ତେଣୁ ବଡ଼ିର ପ୍ରୋଟେକ୍ଟିଭ୍ ମେକାନିଜିମ୍ ତାକୁ କ'ଣ କରେ? କଫ୍ କରିକି ବାହାର କରେ। ତେଣୁ ଛୋଟ ଛୁଆ ସାଧାରଣ ଲହରା କାଶଠୁ ଆରମ୍ଭ କରି ହୁପିଂ କଫ୍ ପର୍ଯ୍ୟନ୍ତ ତା'ର ତୀବ୍ରତା ବଢ଼ି ବଢ଼ି ଚାଲେ। ସେଥିପାଇଁ ଆମେ ବିଗିନିଂ ଷ୍ଟେଜ୍ରେ ଯଦି ଗୋଟେ ଛୁଆର କାଶ ହେଉଛି, ତାହେଲେ ତାକୁ ଆଣ୍ଟି କଫ୍ ମେଡ଼ିସିନ ହିସାବରେ ଘରୋଇ ଉପଚାରରେ ଆମେ ଅଦା ରସ, ତୁଳସୀ ରସ, ମହୁ ଦେଉ। କିଏ କିଏ ବାସଙ୍ଗ ରସ ମହୁ ବି ଦିଅନ୍ତି। ଆଉ ତା ସାଙ୍ଗେ ଗୁଡ଼ୁଚି ସତ୍ତ୍ୱ ଆଉ ଆମର କେତେ ଗୁଡ଼ିଏ ଭସ୍ମ, ଯେମିତି ଯଷ୍ଟିମଧୁ ଚୂର୍ଣ୍ଣ, ୟାକୁ ମିଶେଇକି ବି ତ ଆମେ ଖାଇବାକୁ ଦେଉ। ତାକୁ ଛାଡ଼ିଦେଲେ କାଶ ରୋଗ ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ୍ସ ଅଛି, ଯେମିତି ତାଳିସାଦି ଚୂର୍ଣ୍ଣ, ସୀତୋପଳାଦିର ଚୂର୍ଣ୍ଣ, କଫକେତୁ ରସ, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ କାଶ ରୋଗରେ ଦେଉ, ଯାହାକୁ ରୋଗର ତୀବ୍ରତା ଦେଖିକି ଆମକୁ ଡାକ୍ତରଙ୍କୁ ଡିସାଇଡ଼୍ କରିବାକୁ ପଡ଼େ କେଉଁ ରୋଗରେ କେଉଁ ମେଡ଼ିସିନ ଦେବୁ ଆଉ କେଉଁ ଛୁଆ, କେତେ ବର୍ଷର ଛୁଆ କ'ଣ ଟଲରେଟ୍ କରିପାରିବ, କେଉଁ ମାତ୍ରାରେ ଟଲରେଟ୍ କରିପାରିବ, ତାକୁ ଦେଖିକି ଆମକୁ ଦେବାକୁ ପଡ଼େ। କିନ୍ତୁ ଯେତେବେଳେ ଶ୍ୱାସ ରୋଗ କଥା ଚିନ୍ତା କରୁ, ଶ୍ୱାସ ରୋଗ ବ୍ରୋଙ୍କିଆଲ ଆସ୍ଥମାଠୁ ଆରମ୍ଭ କରିକି ଷ୍ଟାଟସ୍ ଆସ୍ଥମାଟିକସ୍ ପର୍ଯ୍ୟନ୍ତ ଗ୍ରାଜୁଆଲି ସେ କ୍ରନିସିଟି ବଢ଼ି ବଢ଼ି ଚାଲେ, ରୋଗର ତୀବ୍ରତା ବଢ଼ି ବଢ଼ି ଚାଲେ ଆଉ ଗୋଟେ ବର୍ଷ ଭିତରେ ମଲ୍ଟିପୁଲ୍ ଏପିସୋଡ଼ ହୁଏ। ତେବେ ବିଗିନିଂରେ ଯଦି କାହାକୁ ଶ୍ୱାସ ହେଲା, ତାହେଲେ ସେଥିରେ ବି ଆମେ ସୀତୋପଳାଦି ଚୂର୍ଣ୍ଣ ଦେଇପାରିବା, ଶ୍ୱାସକୁଠା ରସ ଦେଇପାରିବା। ଆଉ ୟାଠୁ ଆରମ୍ଭ କରିକି ବ୍ୟାଘ୍ରୀ ହରିତକୀ ବା କଣ୍ଟକାରୀ ଅବଲେହ ବୋଲି ଗୋଟେ ଔଷଧ ଅଛି, ସିଏ ବି ବହୁତ ବଢ଼ିଆ କାମ କରେ। କିନ୍ତୁ ଯେତେବେଳେ କ୍ରନିସିଟି ବଢ଼ିଯାଏ, ତ ଆମେ ଯେତେବେଳେ ଦେଖୁ ଛୁଆ ବାପା ମା' ମାନେ ଆସିବେ, "ଆଜ୍ଞା, ଲାଷ୍ଟ ଇୟର୍ ମୋ ଛୁଆକୁ ତିନି ଚାରି ଥର ଶ୍ୱାସ ହେଇଛି, ହସ୍ପିଟାଲାଇଜ୍ ହେଇଛି।" ସେଇ କ୍ଷେତ୍ରରେ ଆମେ ପଞ୍ଚକର୍ମ ଚିକିତ୍ସା ଉପରେ ଗୁରୁତ୍ୱ ଦେଉ ଆଉ ଯୋଗ ଚିକିତ୍ସା ଉପରେ ଗୁରୁତ୍ୱ ଦେଉ। ତ ଯୋଗ ଆଉ ପଞ୍ଚକର୍ମ କ'ଣ? ଯୋଗ ଚିକିତ୍ସା ହେଲା ତା'ର ଅନୁଲୋମ ବିଲୋମ, କପାଳଭାତି, ପ୍ରାଣାୟାମ, ଏଗୁଡ଼ା କରିବାକୁ ତାକୁ ଶିଖେଇବା କେମିତି ଭାବରେ କରିପାରିବ। ଆଉ ପଞ୍ଚକର୍ମ ଚିକିତ୍ସାରେ ପର୍ଟିକୁଲାରଲି ବମନ ଚିକିତ୍ସା ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବମନ ଚିକିତ୍ସା ହେଉଛି କ'ଣ? ଉର୍ଦ୍ଧ୍ୱ ଭାଗ ଦୋଷ ନିର୍ହରଣ। ମାନେ ଯେତେବେଳେ ଏଟାକୁ ଆମେ ଆୟୁର୍ବେଦ ଭାଷାରେ କହୁ, କଫ ବୃଦ୍ଧି ଯୋଗୁଁ ହୁଏ। ଯେତେବେଳେ କଫ ଆମର ଆମାଶୟରେ ରହିଥାଏ, ତାକୁ ଯେ ଯାଏଁ ଉତ୍କ୍ଲେଶ କରିକି ଆମେ ବାହାର ନ କରିବା, ସେ ପର୍ଯ୍ୟନ୍ତ କୌଣସି ପେସେଣ୍ଟକୁ ଆମେ ଭଲ କରିପାରିବା ନାହିଁ। ତେଣୁ ତା'ର ଗୋଟେ ମେଥଡ଼୍ସ ଅଛି। ଆରୋହଣ ସ୍ନେହପାନ କରାଯିବ, ତାପରେ ମାସେଜ ଅଭ୍ୟଙ୍ଗ କରାଯିବ, ତାପରେ ତାକୁ ବମନ, ବମନ ମାନେ ବାନ୍ତି, ବାନ୍ତି କରେଇକି ତା'ର କଫ ବାହାର କରୁ। ଏମିତି କେତେଟା ଏପିସୋଡ଼ କଲା ପରେ, ଦୁଇ ତିନିଟା ଏପିସୋଡ଼, ଆମେ ଦେଖୁଛୁ ବହୁତ ବଢ଼ିଆ କାମ କରୁଛି ଆଉ ଶ୍ୱାସ ରୋଗ ପୁନର୍ବାର ହେଉନି। ତେଣୁ ଯଦି ଆମେ କ୍ୟୋର୍ କରିବାକୁ ଚାହିଁବା ଶ୍ୱାସ ରୋଗକୁ, ଛୋଟ ପିଲା ଅବସ୍ଥାରୁ ସଠିକ୍ ଟ୍ରିଟମେଣ୍ଟ ଦେଇକି ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିପାରିବା। କାରଣ ୱାନ୍ସ ଆଡ଼ଲ୍ଟ ଏଜ୍ ଆସିଗଲା ପରେ, ଏଇଟା କ୍ରନିକ୍ ହେଇଗଲା ପରେ ଶ୍ୱାସ ରୋଗ ଲାଇଫ୍ ଲଙ୍ଗ୍ ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ରହିବ, ତାକୁ ଆଉ ଦୂରେଇବା କଷ୍ଟ ହେଇଯିବ।
କେତେରୁ କେତେ ଦିନ ଭିତରେ ଶ୍ୱାସ ରୋଗ ହୋଇଥିବା ଗୋଟେ ଛୁଆର, ପିଲାର ରୋଗକୁ ଆମେ ଆୟୁର୍ବେଦିକ ଉପଚାର ମାଧ୍ୟମରେ ମୂଳପୋଛ କରିଦେଇପାରିବା?
ଯଦି 16 ବର୍ଷ ଭିତରେ କୌଣସି ଛୁଆ ଶ୍ୱାସ ରୋଗରେ ପୀଡ଼ିତ ଅଛି, ତାହେଲେ ତାକୁ ଆୟୁର୍ବେଦ ଉପଚାର ପ୍ରଥମେ ଯଦି ପ୍ରାଇମେରୀ ଷ୍ଟେଜ୍ରେ ଅଛି, ତାକୁ ଆମେ ମେଡ଼ିସିନ ଦ୍ୱାରା ଠିକ୍ କରିପାରିବା। ନାଇଁ ଯଦି କ୍ରନିକ୍ ଷ୍ଟେଜ୍ରେ ଅଛି, ଟିକେ ଆକ୍ୟୁଟ୍ କଣ୍ଡିସନ୍ସ ଅଛି, ତାହେଲେ ତାକୁ ପଞ୍ଚକର୍ମ ଚିକିତ୍ସା, ତା ଛଡ଼ା ପ୍ରାଣାୟାମ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିପାରିବା, ଏତେ ସନ୍ଦେହ ନାହିଁ।
ରୋଗ ପ୍ରତିରୋଧକ କ୍ଷମତା ଥିବା ଶିଶୁମାନେ କିଭଳି ସାବଧାନତା ଅବଲମ୍ବନ କରିବେ ଏହି ବର୍ଷା ଦିନେ?
ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ସିଏ ପ୍ରାୟ ନିଜେ ନିଜେ ନିଜ ରୋଗରୁ ନିଜକୁ ରକ୍ଷା କରିବାର ଶକ୍ତି ରଖିଥାଏ। କିନ୍ତୁ ଯେଉଁମାନେ ଇମ୍ୟୁନୋ ଡେଫିସିଏନ୍ସି ଚାଇଲ୍ଡ, ଯାହାର ନିଜସ୍ୱ ରୋଗ ପ୍ରତିରୋଧକ ଶକ୍ତି ନାହିଁ, କ'ଣ ପାଇଁ ନାହିଁ? ଯେଉଁମାନେ ଅଧିକାଂଶ ସମୟରେ କଫ୍, କୋଲ୍ଡ, ରନି ନୋଜ୍ ହେଇକି ସେମାନେ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତି। ଅଧିକାଂଶ ସମୟରେ ସେମାନେ ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ମନ୍ଥ ୱାଇଜ୍ ୟୁଜ୍ କରନ୍ତି। ଯେଉଁମାନେ ଟିକେ ଟିକେ ଏପିସୋଡ଼ରେ ସାଙ୍ଗେ ସାଙ୍ଗେ ଆନାଲଜେସିକ୍, ଆଣ୍ଟିବାୟୋଟିକ୍ ଉପରେ ନିର୍ଭରଶୀଳ ହେଇଯାଆନ୍ତି, କିଛି ସମୟରେ ଡାକ୍ତରଙ୍କୁ ପଚାରିକି ନିଅନ୍ତି, ଆଉ କେତେ ସମୟରେ ଡାକ୍ତରଙ୍କ ପାଖକୁ ନ ଯାଇକି ମଧ୍ୟ ପ୍ୟାରେଣ୍ଟ ମାନେ ସେ ପୂର୍ବଥର ପ୍ରେସକ୍ରିପସନରେ ଡାକ୍ତର ଯାହା ଲେଖିଥିଲେ ସିଏ ଏଥର ବି ନେଇଯିବେ, ତା ନେକ୍ସଟ ଥର ବି ନେଇଯିବେ, ତା ନେକ୍ସଟ ଥର ବି ନେଇଯିବେ। ୟା ଫଳରେ କ'ଣ ହୁଏ, ଏଇ ଯେଉଁ ଏଲୋପାଥିକ୍ର ଆଣ୍ଟିବାୟୋଟିକ୍ ଠିକ୍ ପ୍ରପୋର୍ସନରେ ଛୁଆମାନେ ପାଇପାରନ୍ତି ନାହିଁ। ତେଣୁ ଡ୍ରଗ୍ ରେଜିଷ୍ଟାନ୍ସ ଡେଭଲପ୍ କରେ। ଡ୍ରଗ୍ ରେଜିଷ୍ଟାନ୍ସ ୱାନ୍ସ ଡେଭଲପ୍ କଲା ପରେ ତାପରେ ସେ ଛୁଆ ବାରମ୍ବାର ବାରମ୍ବାର ରୋଗରେ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସେ ସମୟଟାକୁ କହନ୍ତି ରୋଗ ପ୍ରତିରୋଧକ ଶକ୍ତିହୀନ ଅବସ୍ଥା। ତେଣୁ ଆମକୁ କରିବାର ଅଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଆୟୁର୍ବେଦରେ ରସାୟନ ଔଷଧ ଦେବାକୁ ପଡ଼େ। ତା ଛଡ଼ା କେତେ ଗୁଡ଼ିଏ ଔଷଧି ବି ସେବନ କରିବାକୁ ପଡ଼େ, ଯାହାଦ୍ୱାରା ତା'ର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ ଏବଂ ଗୋଟେ ଛୋଟ ଛୁଆ ନେକ୍ସଟ ଥର ବାରମ୍ବାର ଯେଉଁ ଇନଫେକ୍ସନରେ ପଡ଼େ, ସେ ଇନଫେକ୍ସନରେ ପଡ଼େନି। ଏମିତିକି ଆମେ ପ୍ରତି ମାସ ପୁଷ୍ୟା ନକ୍ଷତ୍ରରେ ସ୍ୱର୍ଣ୍ଣପ୍ରାଶନ ବୋଲି ଗୋଟେ କରୁ। ସେ ସ୍ୱର୍ଣ୍ଣପ୍ରାଶନ ଦେଲା ପରେ ଆମେ ଦେଖିଛୁ ବହୁତ ଛୁଆ ଯେ ବାରମ୍ବାର ପ୍ରତି ମାସରେ ହସ୍ପିଟାଲାଇଜ୍ ହେଉଥିଲେ, ଡାକ୍ତରଖାନା ଯାଉଥିଲେ, ସେମାନଙ୍କୁ ଯିବାକୁ ପଡ଼ୁନି। ସେମାନେ ଏତେ ଭଲ ଭାବରେ ତାଙ୍କର ସ୍ୱାସ୍ଥ୍ୟ ବଜାୟ ରଖିଛନ୍ତି ଯେ ତାଙ୍କର ଇମ୍ୟୁନିଟି ବଢ଼ିଯାଇଛି। ଆଉ ସେମାନେ ତାଙ୍କ ପ୍ୟାରେଣ୍ଟ ମାନେ କହନ୍ତି, ଆମେ ଲାଷ୍ଟ ୱାନ୍ ଇୟର୍ ଭିତରେ ଆଉ ହସ୍ପିଟାଲ ଦେଖିନୁ କି କୌଣସି ମେଡ଼ିସିନ ଆମର ନେବା ଦରକାର ନାହିଁ। ଏମିତି ଘରେ ବି କାହାର ଔଷଧ ଖୋଜିଲେ ବି ମିଳିବନି।
ସାଧାରଣତଃ ଏ ବର୍ଷା ଦିନେ ଶିଶୁମାନେ ସବୁଠୁ ଅଧିକ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି?
ବର୍ଷା ଦିନେ ଥଣ୍ଡା, କାଶ, ସର୍ଦ୍ଦି, ନାକରୁ ପାଣି ବୋହିବା, ଜ୍ୱର, ଝାଡ଼ା ବା ଅତିସାର, ଏହିସବୁ ରୋଗରେ ସାଧାରଣତଃ ବେଶୀ ଭାବରେ ଆକ୍ରାନ୍ତ ହୋଇଥାନ୍ତି। ତେବେ କିଛି କିଛି ଛୁଆ ଆମେ ଦେଖୁଛୁ ସ୍କିନ୍ ଡିଜିଜ୍ରେ ବା ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ନବଜାତ ଶିଶୁ ଯେ କେବଳ ମା କ୍ଷୀର ହିଁ ଖାଉଛି, ସେ କେସ୍ରେ ଆମେ ଯଦି ଆଣ୍ଟିବାୟୋଟିକ୍ ନ ଦେବା, ଆୟୁର୍ବେଦିକ ଉପଚାର ତା ପାଇଁ କ'ଣ ରହିଛି?
ଦେଖନ୍ତୁ, ନବଜାତ ଶିଶୁ ଯେ ପର୍ଯ୍ୟନ୍ତ ଇନଫେକ୍ଟିଭ୍ କଣ୍ଡିସନକୁ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ ଆଣ୍ଟିବାୟୋଟିକ୍ ଦେବା ବା କୌଣସି ମେଡ଼ିସିନ ଦେବାର ଆବଶ୍ୟକତା ନାହିଁ। କାରଣ ଗୋଟେ ଛୋଟ ଛୁଆ ୟୁଜୁଆଲି ତା ଦେହରେ ଇମ୍ୟୁନିଟି ଅଛି। ମା ପେଟ ଭିତରୁ ଜନ୍ମ ସମୟରେ ହିଁ ତା ଦେହରେ ଇମ୍ୟୁନିଟି ଆସିଯାଇଛି। Multiple immunoglobulins are there. ତେଣୁ ଯେ ପର୍ଯ୍ୟନ୍ତ ସିଏ କୌଣସି ଥଣ୍ଡା, କାଶ, ସର୍ଦ୍ଦି ରୋଗରେ ନ ପଡ଼ିଛି, ତାକୁ ତ ଔଷଧ ଦେବା ନାହିଁ। ଯଦି ବାଇଚାନ୍ସ ସିଏ ପଡ଼ିଲା, ତାହେଲେ ଆମେ ତା'ର ସିଭିଅରିଟି ପ୍ରଥମେ ଦେଖିବାକୁ ପଡ଼ିବ, ତା'ର କେତେ ସିଭିଅର୍ ଅଛି। ଯଦି ସାମାନ୍ୟ ଅବସ୍ଥାରେ ଅଛି, ତାହେଲେ ତା ଉଷୁମ ମେଣ୍ଟେନ୍ କରିବାକୁ ପଡ଼ିବ, ଯେ ଯାହାକୁ ମୁଁ କହୁଥିଲି ଏବେ ଥର୍ମୋ ନ୍ୟୁଟ୍ରାଲ୍ ଟେମ୍ପରେଚର୍। ତେଣୁ ଯେତେବେଳେ ଥର୍ମୋ ନ୍ୟୁଟ୍ରାଲ୍ ଟେମ୍ପରେଚର୍ ମେଣ୍ଟେନ୍ କରିଦେବା, ତାକୁ କଟନ୍ କ୍ଲଥରେ ଘୋଡ଼େଇକି ରଖିବା ଆଉ କେବଳ ମା କ୍ଷୀର ଖାଇବାକୁ ଦେବା, ତାହେଲେ ଅଟୋମେଟିକ୍ ରୋଗ ହିଁ ପଳେଇଯିବ। ତା ସତ୍ତ୍ୱେ ଯଦି କିଛି ଇନଫେକ୍ଟିଭ୍ କଣ୍ଡିସନ୍ ହେଇଗଲା, ଯଦି ଆକ୍ୟୁଟ୍ କଣ୍ଡିସନ୍ସ ଅଛି, ତା'ର ରେସ୍ପିରେସନ୍ ହରିଡ୍ ରେସ୍ପିରେସନ୍ ହେଉଛି, ବହୁତ ଜୋରରେ ସେ ଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ ଆମକୁ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କୁ ଦେଖେଇକି ଆଣ୍ଟିବାୟୋଟିକ୍ ୟୁଜ୍ କରିବାକୁ ପଡ଼ିବ।
ଆମେ କଥା ହେଉଥିଲେ ସାର୍, ଯେମିତିକି ନବଜାତ ଶିଶୁ ଯିଏ ଥଣ୍ଡା ଜ୍ୱରରେ ଯଦି ପଡ଼ିଲା, ସେ କେବଳ ମା କ୍ଷୀର ହିଁ ଖାଉଥିବ, ସେ କେସ୍ରେ ତାକୁ ଆମେ କିଭଳି ଉପଚାର କରିପାରିବା? କେବଳ ମା ପେଟ ଉପରେ ରଖିକି ତାକୁ ସେଇ ଉଷୁମଟା ଦେଇପାରିବା ନା ଅନ୍ୟ କୌଣସି ଆୟୁର୍ବେଦିକ ଉପଚାର ଅଛି, କିଛି ମେଡ଼ିସିନ ସେମିତି ରହୁଛି କି?
ନବଜାତ ଶିଶୁ ଯଦି ଥଣ୍ଡା ଆଉ କାଶ ରୋଗରେ ପଡ଼ିଲା, ଏକ ତ ଟେମ୍ପରେଚର୍ ମେଣ୍ଟେନ୍ କରିବା ଆଉ ମା କ୍ଷୀର ଖାଇବାକୁ ଦେବା। ତା ସହିତ ଯଦି ଟିକିଏ ସିଭିଅର୍ କଣ୍ଡିସନ୍ସରେ ଅଛି, ତାହେଲେ ଆମେ ତାକୁ ଆୟୁର୍ବେଦ ଔଷଧ ଦେଇପାରିବା। ଯେମିତି ଏକ୍ଜାମ୍ପଲ୍ ଗୋଟେ ମହାଲକ୍ଷ୍ମୀ ବିଳାସ ରସ ଆମେ ଦେଉ। ମହାଲକ୍ଷ୍ମୀ ବିଳାସ ରସ ତା'ର ଆଡ଼ିକୁଏଟ୍ ଡୋଜ୍ରେ ମହୁ ସାଙ୍ଗେ ମିଶାଇକି ଆମକୁ ଦେବାକୁ ପଡ଼େ। ତା ସାଙ୍ଗେ ତୁଳସୀ ରସ ମହୁ ବି ଛୋଟ ଛୁଆକୁ ଦେଇପାରିବା। ତା ସହିତ ବାସଙ୍ଗ ରସ ମହୁ ବି ଛୋଟ ଛୁଆକୁ ଦେଇପାରିବା। ଏସବୁ ଦେବା ଦ୍ୱାରା ଛୋଟ ଛୁଆ ଥଣ୍ଡା କାଶ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ପାଏ।
ତା ସଙ୍ଗେ ସଙ୍ଗେ ଆମେ ସୁପରଫିସିଆଲି କେତେ ଗୁଡ଼ିଏ ଜିନିଷ ଦେଉ ଥଣ୍ଡା କାଶ ପାଇଁ, ଯେମିତି ଗୋଟେ ପାନପତ୍ର, ତାକୁ ଆୟୁର୍ବେଦରେ କୁହାଯାଏ ତାମ୍ବୁଳ ବୋଲି। ତା ଦେହରେ ଗୋଟେ ଘିଅ, ଗାଈ ଘିଅକୁ ସ୍ମିୟର କରିକି ଛାତିରେ ଯଦି ସେକ ଦେଉ, ତାହେଲେ ସେ ଛୁଆର ଥଣ୍ଡା କାଶ କମିଯାଏ, କମ୍ଫର୍ଟ ଫିଲ୍ ହୁଏ। ଯେମିତି ନାଜାଲ୍ କଞ୍ଜେସନ୍ ଗୋଟେ କମନ୍ ପ୍ରୋବ୍ଲେମ୍, ତ ନାଜାଲ୍ କଞ୍ଜେସନ୍ ସମୟରେ ସେଇଟା ଦେଲେ ଠିକ୍ ଲାଗେ। ତା ଛଡ଼ା ଛୁଆ ଯଦି ଟିକିଏ ଅଧିକ ବଡ଼ ହେଇଯାଇଛି, ମାସେ 2 ମାସର ଛୁଆ, ତା ଦେହରେ ଚନ୍ଦନ ବଳାଲାକ୍ଷାଦି ତୈଳ ଗୋଟେ, ତାକୁ ବି ଆମେ ମ୍ୟାସେଜ୍ କରୁ ତା'ର ଚେଷ୍ଟରେ, ଫଳରେ ଇନଫେକ୍ସନ୍ସ କମିଯାଏ। କାରଣ ଆୟୁର୍ବେଦ ଭାଷାରେ ଗୋଟେ ଛୋଟ ଛୁଆକୁ ଯଦି ତୈଳ ମ୍ୟାସେଜ୍ କରାଯାଏ, ତାହେଲେ ଇନଫେକ୍ଟିଭ୍ ଫୋକସ୍ ଯେଉଁ ଅର୍ଗାନିଜିମ୍, ସେମାନେ ସ୍କିନ୍ ଦେଇକି ଭିତରକୁ ଯାଇପାରନ୍ତି ନାହିଁ। ତା ଛଡ଼ା ତେଲଟା ବି ଶରୀରକୁ ଉଷ୍ମା ପ୍ରଦାନ କରେ। ସେଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଛୋଟ ଛୁଆଙ୍କୁ ଲାଳନ ପାଳନ କରିବାର।
ଗ୍ରାମାଞ୍ଚଳ ବା ନିମ୍ନ ଅଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟର ସଚେତନତା ନାହିଁ, ସେଇ ଜାଗାରେ ସ୍ୱାସ୍ଥ୍ୟ ସଚେତନତା ଶିବିର କିଭଳି ଆୟୋଜନ କରାଯାଇପାରିବ? ଆୟୁର୍ବେଦିକ ଚିକିତ୍ସା କେମିତି ସେମାନେ ଗ୍ରହଣ କରିପାରିବେ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ସାଧାରଣତଃ ଲୋକମାନେ ଏତେ ଶିକ୍ଷିତ ହେଇନଥାନ୍ତି ବା ତାଙ୍କ ପାଖରେ ସ୍ୱାସ୍ଥ୍ୟର ସାଙ୍ଗେ ସାଙ୍ଗେ ବା ହଠାତ୍ କିଛି ମେଡ଼ିସିନ ବା ଔଷଧ ଦେବା, ଡାକ୍ତରଙ୍କ ପରାମର୍ଶ କରିବା ସେ ସୁବିଧା ନଥାଏ। ତେଣୁ ସେସବୁ ଜାଗାରେ ଆମେ ପ୍ରଥମେ ସେମାନଙ୍କୁ ବୁଝେଇବା ଦରକାର, ଆୟୁର୍ବେଦ ଚିକିତ୍ସା ଆପଣାନ୍ତୁ। ଆୟୁର୍ବେଦ ଚିକିତ୍ସା ସେଠି ବି କ'ଣ ଆୟୁର୍ବେଦ ଡାକ୍ତର ଥିବେ ବୋଲି ମାନେ ଅଛି? ସେ କଥା ବି ନୁହେଁ। ତେଣୁ ସେମାନେ ଗୋଟେ ବାଡ଼ି ବଗିଚା ସେମାନଙ୍କର ଥାଏ, ସେ ବଗିଚାରେ କିଛି ଯଦି ଔଷଧୀୟ ଗୁଳ୍ମ ସେମାନେ ଲଗାନ୍ତି, ଯେମିତି ସାଧାରଣତଃ ତୁଳସୀ ଗଛଟେ ଲଗାଇଲେ, ଗୋଟେ ବାସଙ୍ଗ ଗଛଟେ ଲଗାଇଲେ, ଗୋଟେ କର୍ପୂର ତୁଳସୀ ଗଛଟେ ଲଗାଇଲେ, ଏସବୁ ଜିନିଷ ଦ୍ୱାରା କ'ଣ ହେବ, ଡାଇରେକ୍ଟଲି ସେମାନେ ତୁଳସୀ ରସ ନେଇପାରିବେ। ଅଦା ବି ମିଳୁଛି, ତେଣୁ ଅଦା, ତୁଳସୀ ରସ, ମହୁ, ବାସଙ୍ଗ ରସ, ମହୁ, ଏସବୁ ଜିନିଷ ଦେଲେ ଛୋଟ ଛୁଆମାନେ ସାଧାରଣତଃ ଫର୍ the time being ସେମାନେ ତାଙ୍କ ପାଖେ ପ୍ରତିରୋଧ କରିପାରିଥାନ୍ତି ଥଣ୍ଡା କାଶକୁ। ବହୁତ ଛୁଆ ଭଲ ବି ହେଇଯାଆନ୍ତି ଏଇ ସାଧାରଣ ଉପଚାର ମାଧ୍ୟମରେ। ଆଉ ଛୋଟ ଛୁଆଙ୍କୁ ତ ସେମାନେ ଫୁଟା ପାଣି ଦେବାକୁ ତାଙ୍କୁ ଆଡ଼ଭାଇସ୍ କରିପାରିବା। ତେଣୁ ଆୟୁର୍ବେଦ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ଆମେ ଗୁରୁତ୍ୱ ଦେବା। ପ୍ରଥମେ ତାଙ୍କର ବଗିଚାରେ ଥିବା କିଚେନ୍ ଗାର୍ଡ଼େନରେ କିଛି ହର୍ବାଲ୍ ଗାର୍ଡ଼େନ୍ କରିବା ପାଇଁ ବା ଔଷଧୀୟ ଗୁଳ୍ମ ଲଗାଇବା ପାଇଁ। ଦ୍ୱିତୀୟ ହେଉଛି ତାଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଇବା। ପ୍ରତି ମୁହୂର୍ତ୍ତରେ ଆପଣ ଛୁଆକୁ ଧରିକି ଲେଟ୍ କରନ୍ତୁନି, ଡାକ୍ତରଙ୍କୁ ଯିବା ପୂର୍ବରୁ ଘରୋଇ ଉପଚାର ଆରମ୍ଭ କରିଦିଅନ୍ତୁ। ତାକୁ କଭର୍ କରିକି ରଖନ୍ତୁ ଛୁଆକୁ, ତାକୁ ଘରେ ଇଭିନ୍ ଅମୃତାଞ୍ଜନ ଟିକେ ହେଉ ପଛେ, ତା'ର ମୁଣ୍ଡ ବିନ୍ଧା ହେଉଛି, ତା ମୁଣ୍ଡରେ ମାରିଦିଅନ୍ତୁ, ତାପରେ ଯାଇକି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ତେଣୁ ବେଶୀ ସମୟ କଷ୍ଟ ଦେଲେ ଗୋଟେ ଛୋଟ ଛୁଆକୁ ବା ଲେଟ୍ କଲେ ମେଡ଼ିସିନ ଦେବାରେ ତା ରୋଗ ବଢ଼ିଯାଏ। ତେଣୁ ଇମିଡ଼ିଏଟ୍ ଉପଚାର ଆରମ୍ଭ କରିକି ତାପରେ ଡାକ୍ତରଙ୍କୁ ଦେଖେଇକି ଔଷଧ ବ୍ୟବସ୍ଥା କରନ୍ତୁ।
ସାର୍, ଆମେ ବର୍ତ୍ତମାନ କଥା ହେଲେ ବର୍ଷା ଦିନେ ଛୋଟ ଛୁଆଙ୍କଠୁ ଆରମ୍ଭ କରି 15-16 ବର୍ଷ ପିଲାଙ୍କ ମଧ୍ୟରେ କ'ଣ କ'ଣ ରୋଗ ମ୍ୟାକ୍ସିମମ୍ ଦେଖାଯାଏ, ତା'ର ପ୍ରତିକାର କିପରି କରିପାରିବା ଆୟୁର୍ବେଦିକ ମାଧ୍ୟମରେ, ପଦ୍ଧତି ମାଧ୍ୟମରେ ହେଉ କିମ୍ବା ଘରୋଇ ଚିକିତ୍ସା କ'ଣ କ'ଣ ରହିଛି। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଛୋଟିଆ ମେସେଜଟେ ଦେବେ, ବର୍ଷା ଦିନେ କ'ଣ ରହୁଛି, କେଉଁ କେଉଁ ରୋଗ ହେଇଥାଏ, ଲକ୍ଷଣ କ'ଣ, କାରଣ କ'ଣ, ପ୍ରତିକାର କ'ଣ, କିଭଳି ସେଥିରୁ ବର୍ତ୍ତି ପାରିବେ?
ଦେଖନ୍ତୁ, ମୁଁ ବର୍ଷା ଦିନର ଯେତିକି ଗୁଡ଼ିଏ ରୋଗ ଅଛି ତା ଭିତରୁ ଅତି କମନ୍ ଡିଜିଜ୍ ବିଷୟରେ ଯଦି କହିବି, ପ୍ରଥମେ ଆମେ ଆସିଯିବା ଅତିସାର। ଅତିସାରଟା ହେଉଛି ଯଦି ଅତ୍ୟଧିକ ଥର ଝାଡ଼ା ହେଲା, ତାହେଲେ ଛୋଟ ଛୁଆକୁ କ'ଣ କରିବା? ତାକୁ ପ୍ରଥମେ ମେଡ଼ିସିନ କିଛି ଦେବା, ଯେମିତିକି ମୁଁ ଏବେ କହୁଥିଲି କୁଟଜ ରସ ଆମେ ଦେଇପାରିବା, କୁଟଜ ଘନବଟି ଗୋଟେ ଆୟୁର୍ବେଦ ଔଷଧ ଦେଇପାରିବା। ତା ଛଡ଼ା ଆମେ କେତେ ଗୁଡ଼ିଏ ଦାଡ଼ିମାଷ୍ଟକ ବା ଦାଡ଼ିମାଦି ଅବଲେହ ବି ଦେଇପାରିବା, କେତେ ଗୁଡ଼ିଏ ଅଲଗା ଔଷଧ ବି ଦେଇପାରିବା, ଯେମିତିକି ବିଡ଼ଙ୍ଗ ଦେଇପାରିବା, ବା ତା'ର ଯଦି ଝାଡ଼ାରେ ରକ୍ତ ପଡ଼ୁଛି ବା ବ୍ୟାସିଲାରୀ ଡିସେଣ୍ଟ୍ରି ଅଛି, ସେ ଜାଗାରେ ମଧ୍ୟ ଆମେ କୁଟଜ ପ୍ରୟୋଗ କରିପାରିବା। ଏସବୁ କଣ୍ଡିସନ୍ ଗୁଡ଼ାକୁ ପ୍ରଥମେ ଆମକୁ ଡାଇଗ୍ନୋସ୍ କରିବାକୁ ପଡ଼ିବ। ତାପରେ 24 ଘଣ୍ଟା ଭିତରେ ଆମେ ତାକୁ ମେଜର ଫୋକସ୍ କରିବା ORS solution ଆଉ ଡିହାଇଡ୍ରେସନ୍ ଉପରେ। କାରଣ ଯଦି ଡିହାଇଡ୍ରେସନ୍ ତା'ର ବେଶୀ ହେଇଯାଏ, ତାହେଲେ ତା'ର କଣ୍ଡିସନ୍ ସିରିୟସ୍ ହେଇଯିବ। ତେଣୁ ORSକୁ ଯଥେଷ୍ଟ ପରିମାଣରେ ଦେବାକୁ ପଡ଼ିବ। ଯଦି ORS ପାଖରେ ଆମର ନାହିଁ, ତାହେଲେ ଲେମ୍ବୁ, ଲୁଣ, ଚିନି ସରବତ ମଧ୍ୟ ତାକୁ ଆପଣ ଦେଇପାରିବେ। ଇଭିନ୍ ଅରେଞ୍ଜ ଜୁସ୍ ମଧ୍ୟ ଯଦି ସମ୍ଭବ ହେବ ତାକୁ ଦେଇପାରିବେ। ତା ଛଡ଼ା ଏସବୁ ଦେବା ସତ୍ତ୍ୱେ ତା'ର ଡିହାଇଡ୍ରେସନ୍ ମେଣ୍ଟେନ୍ ନ ହେଇପାରୁଛି, ତାହେଲେ ଆପଣ ଡାକ୍ତରଖାନାକୁ ନେଇକି ତା'ର ହାଇଡ୍ରେସନ୍ ପାଇଁ ସାଲାଇନ୍ ଦେବାକୁ ପଡ଼ିବ। ଇଏ ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଯଦି ଥଣ୍ଡା କାଶ ରୋଗ ହେଲା, ତାହେଲେ ନାକରୁ ପାଣି ବାହାରିବ, କଫ୍ ଆରମ୍ଭ ହେବ, କାଶିବ ଛୋଟ ଛୁଆ, ଆଉ ନାଜାଲ କଞ୍ଜେସନ୍ ହେଇଯିବ, ଛୋଟ ଛୁଆ ଡିଷ୍ଟ୍ରେସ୍ ହେଇଯିବ, ରାତି ସାରା ପାଟି ବାଟେ ନିଶ୍ୱାସ ନେବ, ନାକ ବନ୍ଦ ହେଇଯିବ। ଏସବୁ ଯଦି ଲକ୍ଷଣ ଦେଖାଦେଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆପଣ ଆୟୁର୍ବେଦର ଲକ୍ଷ୍ମୀବିଳାସ ରସ, ତାଳିସାଦି ଚୂର୍ଣ୍ଣ, ଶୀତବଳାଦି ଚୂର୍ଣ୍ଣ, ବାସାବଲେହ ଆଦି ମେଡ଼ିସିନ ତାକୁ ଦେଇପାରିବେ। ଦେଇକି ସେଥିରୁ ଦେଖିବେ ଯଦି ରକ୍ଷା ମିଳିଗଲା। ଯଦି କଣ୍ଡିସନ୍ ଆହୁରି ୱର୍ଷ୍ଟ ହେଲା, ତାହେଲେ ନେଇକି ଡାକ୍ତରଙ୍କ ପରାମର୍ଶ କରିବାକୁ ପଡ଼ିବ। ତାପରେ ହେଲା ଶ୍ୱାସ। ଯଦି ସଡ଼ନ୍ ଶ୍ୱାସ ବା ଆଲର୍ଜି ହେଲା, ତାହେଲେ ଛୋଟ ଛୁଆ ଉପରକୁ ଚାହିଁବ, ବାରମ୍ବାର ହରିଡ୍ ରେସ୍ପିରେସନ୍ ବା ବହୁତ ସମୟରେ ତା'ର ଶ୍ୱାସ ଚାଲିବ, ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ହେଇ ଚାଲିବ। ସେ ସମୟରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆୟୁର୍ବେଦ ଔଷଧ ଶ୍ୱାସକୁଟା ରସ ବା ବୃହତ୍ ଶ୍ୱାସ କାଶ ଚିନ୍ତାମଣି ରସ ତାକୁ ଦେବାକୁ ପଡ଼ିବ, ଯାହାଫଳରେ ତାକୁ ରକ୍ଷା ମିଳିଥାଏ। ଆଉ ତାକୁ ଚନ୍ଦନ ବଳାଲାକ୍ଷାଦି ତୈଳର ଅଭ୍ୟଙ୍ଗ ଦେଇପାରିବେ। ତା ଛଡ଼ା ଗୋଟେ ସିମ୍ପଲ୍ ଆୟୁର୍ବେଦ ଉପଚାର ହେଲା ସୋରିଷ ତେଲ, ଯେ ପୁରୁଣା ସୋରିଷ ତେଲ ଆଉ ପୁରୁଣା ଗୁଡ଼, ତାକୁ ମଧ୍ୟ ମିଶାଇକି ଛୋଟ ଛୁଆକୁ ଦେଇପାରିବେ। ଆମର ଗୋଟେ ବିଶ୍ୱାସ ଯେ ଏସବୁ ଦେଲା ପରେ ଯେତେବେଳେ ଛୋଟ ଛୁଆର ଶରୀରରେ ଉଷ୍ମା ଅଧିକ ବଢ଼ିଯାଏ ଏବଂ ତା'ର ମୋସନ୍ କିଛି ହେଇଯାଏ, ତା'ର ଶ୍ୱାସକଷ୍ଟ ବି ଦୂର ହେଇଯାଏ। ଏ ରହିଲା ଶ୍ୱାସ ପାଇଁ। ଆଉ ଯଦି ଜ୍ୱର ବଢ଼ି ଆରମ୍ଭ ହେଇଗଲା, ତାହେଲେ ଆପଣଙ୍କୁ ବହୁତ ପ୍ରକାର ଆୟୁର୍ବେଦ ଔଷଧ, ଯିଏକି ମୃତ୍ୟୁଞ୍ଜୟ ରସ, ତ୍ରିଭୁବନ କୀର୍ତ୍ତି ରସ, ଏଭଳିଆ ମେଡ଼ିସିନ ଗୁଡ଼ାଏ ଅଛି, ତାକୁ ବି ଦେଇପାରିବେ ଅଦା ରସ ମହୁ ସାଥିରେ, ଯାହାଫଳରେ ଭାଇରାଲ ଇନଫେକ୍ସନ୍ରୁ ଛୋଟ ଛୁଆକୁ ରକ୍ଷା ମିଳିଥାଏ। ଇଭିନ୍ if ଆମେ ଯେଉଁ କୋଭିଡ଼-19ରେ ସଞ୍ଜୀବନୀ ବଟି ବି ୟୁଜ୍ କରୁଥିଲୁ, ଦେଖିଲୁ ବହୁତ ଫଳପ୍ରଦ ହେଲା ଆଉ ବହୁତ ଛୋଟ ଛୁଆଙ୍କୁ ମଧ୍ୟ ବହୁତ ଜଲ୍ଦି ରିକଭରି ହେଇଗଲା, ତାଙ୍କର ଏତେ ସାଇନ୍ ସିମ୍ପଟମ୍ ରହିଲାନି। ତେଣୁ ଏଇ ବର୍ଷା ଦିନେ ଏଇସବୁ ଲକ୍ଷଣ ଦେଖିଲେ ଆଉ କୌଣସି ରୋଗ ସାଧାରଣ ଉପଚାର ଆପଣ ଘରେ ଆରମ୍ଭ କରିବେ। ଯଦି 24 ଘଣ୍ଟା ଭିତରେ ଉପଶମ ହେଉଛି, ତାକୁ କଣ୍ଟିନ୍ୟୁ କରିବେ। ଯଦି ଉପଶମ ନ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯାଇକି ଡାକ୍ତରଙ୍କ ପରାମର୍ଶ କରିବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆଜିର ଏହି ସ୍ୱତନ୍ତ୍ର ଏପିସୋଡ଼। ଏହି ପଡ଼କାଷ୍ଟ ମାଧ୍ୟମରେ ଆୟୁର୍ବେଦିକ ଡକ୍ଟର ପ୍ରଫେସର ଡକ୍ଟର ଦୁର୍ଗା ପ୍ରସାଦ ସାର୍ କିଭଳି ଆପଣମାନଙ୍କୁ ସଚେତନ କରାଇଲେ, ବର୍ଷା ଦିନେ କ'ଣ କ'ଣ ରୋଗ ହୋଇଥାଏ, ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି 15-16 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ ସେମାନଙ୍କ ଦେହରେ କ'ଣ ଲକ୍ଷଣ ଦେଖାଯାଇଥାଏ, ସେଇ ସବୁ ରୋଗର ନିରାକରଣ କ'ଣ ରହୁଛି, ତା'ର ପ୍ରତିକାର କ'ଣ ରହୁଛି, ତାଠୁ ଆମେ କିଭଳି ଦୂରେଇ ପାରିବା, ନିଜ ଛୁଆକୁ କିଭଳି ଭଲରେ ରଖିପାରିବା, ସେ ନେଇ ମଧ୍ୟ ସାର୍ ଆପଣମାନଙ୍କୁ ଅବଗତ କରାଇଲେ। ତଥାପି ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ରହୁଛି, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଡିଟେଲ୍ସ ଆମକୁ ସେୟାର କରନ୍ତୁ। ଆମେ 100% ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ ସାର୍, ଆମକୁ ଏତେ ସମୟ ଦେଇଥିବାରୁ।
ଧନ୍ୟବାଦ ଲୋପାମୁଦ୍ରା।